ହ୍ୟାଲୋ ରାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଲେସନ୍ଟିକୁ। ଆଜି ଆମେ କ'ଣ କରିବା? କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ନେବା, ଯେଉଁଟାକି ଓଡ଼ିଆର ରହିଛି, ଯେଉଁ ଲେଖା ଆଉ ଲେଖକ। ତ ସେଥିରୁ ପାଖାପାଖି ଆମେ 25ଟା କୋଶ୍ଚିନ୍ ଆଜି ପ୍ରାକ୍ଟିସ୍ କରିବା। ତେଣୁ ଆପଣମାନେ କ'ଣ କରିବେ, ଯେଉଁଟା କୋଶ୍ଚିନ୍ ନମ୍ବର 1, ତାର ମୁଁ କୋଶ୍ଚିନ୍ ପଢ଼ିଲା ଭିତରେ ଅପସନ୍ କଲା, ଆପଣ ଭିଡ଼ିଓ ପଜ୍ ମାରିକି ତା ଆନ୍ସର୍ ଭାବିବେ କ'ଣ ହେବ, ତାପରେ ଆପଣ ଆନ୍ସର୍ ଦେଖିବେ। ତ ସେଇଟା ଆପଣଙ୍କ ପ୍ରାକ୍ଟିସ୍ ବି ହେଇଯିବ। ତ ଆପଣ କେତେଟା ଠିକ୍ କରୁଛନ୍ତି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣଙ୍କ 25ରୁ କେତେ ଠିକ୍ ହେଲା। ତ ସରିଲା ପରେ ଆମେ 25 କୋଶ୍ଚିନ୍ ଆଜି କରିବା। ତ ସେଇଟା ମୋତେ କମେଣ୍ଟରେ ସମସ୍ତେ ଜଣାଇବେ ଯେ କେତେଟା ଆପଣଙ୍କର କରେକ୍ଟ ହେଲା 25 ଆଉଟ୍ ଅଫ୍ 25। ତ ଆଗେ ଆନ୍ସର୍ ଦେଖିବା ନାହିଁ, ଆଗେ ମନେ ମନେ ଭାବିବେ ପଜ୍ କରି କେଉଁଟା ଠିକ୍ ଆନ୍ସର୍, ତାପରେ ଆନ୍ସର୍ ଦେଖି ଆପଣ କରେକ୍ସନ୍ କରିନେବେ। ଯଦି କିଛି ଭିଡ଼ିଓରେ ପ୍ରୋବ୍ଲେମ୍ ଥିବ କିମ୍ବା କିଛି ସଜେସନ୍ ଦରକାର, ତାର ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ 1 ନମ୍ବର କୋଶ୍ଚିନ୍ ଦେଇଛି, ସତ୍ୟ ଆମ୍ବ କଥା ରଚୟିତା କିଏ ସେ? ତେଣୁ ଆମେ ସ୍ପିଡ଼ରେ ଯିବା। ତ ସାରଳା ଦାସ ଦେଇଛି, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ ସତ୍ୟ ଆମ୍ବ କଥା ରଚୟିତା କିଏ ସେ ଅଟନ୍ତି? କମେଣ୍ଟ ଆପଣ ନିଜେ ଚିନ୍ତା କରନ୍ତୁ। ତ ଆର ଆନ୍ସର୍ ମଧ୍ୟ ମୁଁ ଆପଣମାନେ କହିଦେଉଛି। ତ ଏଇଟା ଫାଷ୍ଟ ସେସନ୍ ରହିବ, ଟିକେ ସ୍ପିଡ଼ରେ ଆମେ ଯିବା। ତ ଏଇଟା ପ୍ରାକ୍ଟିସ୍ ଯେହେତୁ ଅଛି, ତେଣୁ ସତ୍ୟ ଆମ୍ବ କଥା ରଚୟିତା ହେଉଛନ୍ତି, ତ ଆମେ କହିପାରିବା ଯେ କରେକ୍ଟ ଆନ୍ସର୍ ହେଉଛି ସାରଳା ଦାସ। ମନେ ରଖିବେ, ସତ୍ୟ ଆମ୍ବ କଥାର ରଚୟିତା ହେଉଛନ୍ତି ସାରଳା ଦାସ, ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ କ'ଣ କରିବା? 2 ନମ୍ବର କୋଶ୍ଚିନ୍ ଦେଖିବା ଯେ ଶ୍ରୀ ସତ୍ସଙ୍ଗର ରଚୟିତା କିଏ? ଶ୍ରୀ ସତ୍ସଙ୍ଗର ରଚୟିତା, ଲେଖକ ଯାହା ବି କହିପାର, ଯେ ଶ୍ରୀ ସତ୍ସଙ୍ଗର ଯେଉଁ ଅଛି କାବ୍ୟଟି, ତାର ରଚୟିତା କିଏ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ 2 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଉଛି, ତ ମନେ ମନେ ଭାବି ଦିଅନ୍ତୁ, କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଜଗନ୍ନାଥ ଦାସ ହେଉଛି ସଠିକ୍ ଆନ୍ସର୍। ଯେଉଁମାନେ ଜଗନ୍ନାଥ ଦାସ ଭାବିଛନ୍ତି, ସେଟା ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ, ଏଇଟା ଗୋଟେ ରିଭିଜନ୍ ହେଇଯିବ ଆପଣଙ୍କର, ତ ଭଲ ହେବ। ତାପରେ ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ ଅଛି, ଚଣ୍ଡୀପୁରାଣ ରଚୟିତା କିଏ ଅଟନ୍ତି? ଚଣ୍ଡୀପୁରାଣ ରଚୟିତା କିଏ ଅଟନ୍ତି? 3 number question. ତ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ 3 ନମ୍ବରର କରେକ୍ଟ ଆନ୍ସର୍ ହେବ କ'ଣ ନା 3 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଚଣ୍ଡୀପୁରାଣ ରଚୟିତା ହେଉଛନ୍ତି ସାରଳା ଦାସ। ଏଟା ମନେ ରଖିବେ। ତ ସାରଳା ଦାସ ହେବ ସଠିକ୍ ଆନ୍ସର୍। ତ ନେକ୍ସଟ 4 ନମ୍ବର କୋଶ୍ଚିନ୍ ହେଉଛି ଯେ ସୁବର୍ଣ୍ଣରେଖାର ରଚୟିତା କିଏ ସେ ଅଟନ୍ତି? ସୁବର୍ଣ୍ଣରେଖାର ରଚୟିତା କିଏ ସେ ଅଟନ୍ତି? ଆଉ 4 ନମ୍ବର କୋଶ୍ଚିନ୍ ପଚାରିଛି ଯେ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ କରେକ୍ଟ ଆନ୍ସର୍ ଆର କ'ଣ ହେବ ନା ସୁବର୍ଣ୍ଣରେଖାର କରେକ୍ଟ ଆନ୍ସର୍ ହେଉଛି, ମନେ ରଖିବେ ଯେ ଉପେନ୍ଦ୍ର ଭଞ୍ଜ ହେଉଛି କରେକ୍ଟ ଆନ୍ସର୍, ଯେ ଉପେନ୍ଦ୍ର ହେଉଛି ସୁବର୍ଣ୍ଣରେଖାର ରଚୟିତା। ତ ସେଇଭଳି ଭାବେ 5 ନମ୍ବର କୋଶ୍ଚିନ୍କୁ ଯିବା ଆମେ। 5 ନମ୍ବର କୋଶ୍ଚିନ୍ରେ ପ୍ରଶ୍ନ ପଚାରିଛି ଯେ କ'ଣ ଯେ ଅଷ୍ଟକ ବିହାରୀ ଗୀତାର ରଚୟିତା କିଏ ସେ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ଅଷ୍ଟକ ବିହାରୀ ଗୀତା। ତ ମନେ ରଖିବେ, ଅଷ୍ଟକ ବିହାରୀ ଗୀତାର ରଚୟିତା ହେଉଛନ୍ତି, କରେକ୍ଟ ଆନ୍ସର୍ ହେଉଛି ଭୀମ ଭୋଇ। ମନେ ରଖିବେ, ଭୀମ ଭୋଇ ହେଉଛନ୍ତି କରେକ୍ଟ ଆନ୍ସର୍ ଅଷ୍ଟକ ବିହାରୀ ଗୀତାର। ତ ତାପରେ ଅଛି, ନିର୍ବେଦ ସାଧନାର ରଚୟିତା କିଏ ସେ ଅଟନ୍ତି? ନିର୍ବେଦ ସାଧନାର ରଚୟିତା ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ 6 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ନିର୍ବେଦ ସାଧନା ରଚୟିତା ହେଉଛନ୍ତି, ମନେ ରଖିବେ, ଭୀମ ଭୋଇ। ଭୀମ ଭୋଇ ହେଉଛନ୍ତି କରେକ୍ଟ ଆନ୍ସର୍। ତ ନେକ୍ସଟ ଆମେ ଯିବା 7 ନମ୍ବର କୋଶ୍ଚିନ୍କୁ, ସ୍ପିଡ଼ ଅପ୍ରେ ଯିବା। 7 ନମ୍ବର କୋଶ୍ଚିନ୍ ପଚାରିଛି ଯେ ବ୍ରହ୍ମଗୀତା ରଚୟିତା କିଏ ସେ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ବ୍ରହ୍ମଗୀତା। ତ 7 ନମ୍ବର କୋଶ୍ଚିନ୍ ଯେଉଁ ଅଛି, ତାର କରେକ୍ଟ ଆନ୍ସର୍ ହେବ କ'ଣ ନା 7 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ ଜଗନ୍ନାଥ ଦାସ। ବ୍ରହ୍ମଗୀତା ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ, ଏଟାକୁ ଆପଣମାନେ ମନେ ରଖିବେ। ତାପରେ 8 ନମ୍ବର ହେଉଛି ବ୍ରଜଲୀଳା, ଯେ ବ୍ରଜଲୀଳାର ରଚୟିତା କିଏ ସେ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ବ୍ରଜଲୀଳାର ରଚୟିତା କିଏ ସେ ଅଟନ୍ତି? ତ ମନେ ରଖିବେ, ଆଉ ବ୍ରଜଲୀଳା ରଚୟିତା ହେଉଛନ୍ତି ଯେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ବ୍ରଜଲୀଳାର ରଚୟିତା। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ବିଲଙ୍କା ରାମାୟଣ ରଚୟିତା କିଏ ସେ ଅଟନ୍ତି? ବିଲଙ୍କା ରାମାୟଣ ରଚୟିତା କିଏ ସେ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ ଏ କ୍ୱେଶ୍ଚିନ୍ ସହଜ ଅଛି ଯେ ବିଲଙ୍କା ରାମାୟଣ ରଚୟିତା ହେଉଛନ୍ତି କିଏ ସେ ନା ସାରଳା ଦାସ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ଆମେ 25ଟା ଡିସ୍କସନ୍ କରିବା, ସ୍ପିଡ଼ ଉପରେ ଯିବା ଯେ ତୁଳା ଭୀଣାର ରଚୟିତା କିଏ ସେ? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତୁଳା ଭୀଣା। ତ ମନେ ରଖିବେ, ତୁଳା ଭୀଣାର ରଚୟିତା ହେଉଛନ୍ତି, କରେକ୍ଟ ଆନ୍ସର୍ ହେଉଛନ୍ତି ଜଗନ୍ନାଥ ଦାସ। ହେଲା। ତ ଆପଣ ଗଣି ଚାଲନ୍ତୁ, ଆପଣଙ୍କର କେତେଟା ଠିକ୍ ହେଲା, ଲାଷ୍ଟକୁ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯେ ପଞ୍ଚଭୂତ ଗୀତା ରଚୟିତା, 11 ନମ୍ବର କୋଶ୍ଚିନ୍, ପଞ୍ଚଭୂତ ଗୀତାର ରଚୟିତା କିଏ ସେ ଅଟନ୍ତି? ପଞ୍ଚଭୂତ ଗୀତା, ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ 11 ନମ୍ବର କରେକ୍ଟ ଆନ୍ସର୍ କ'ଣ ନା 11 ନମ୍ବର କରେକ୍ଟ ଆନ୍ସର୍ ହେଉଛନ୍ତି ଜଗନ୍ନାଥ ଦାସ। ତ ପଞ୍ଚଭୂତ ଗୀତା ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ଠିକ୍ ଅଛି। ତାପରେ ନେକ୍ସଟ, ସରଭର ରଚୟିତା। ସରଭ ଯେଉଁ କାବ୍ୟ ରହିଛି, ତା ରଚୟିତା କିଏ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ସରଭର ରଚୟିତା। ତ ମନେ ରଖିବେ, ସରଭର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସରଭର ରଚୟିତା। ତ ଯାହା ସିଲାବସ୍ ଅଛି, ଆମେ ସେଇଆକୁ ହିଁ ଡିସ୍କସନ୍ କରୁଛନ୍ତି। ସିଲାବସ୍ ବାହାରକୁ ମୁଁ ଯାଇନି, ସିଲାବସ୍ ଭିତରେ ହିଁ ଅଛି କ୍ୱେଶ୍ଚିନ୍ସ। ତାପରେ ଅଛି ଗୃହଧର୍ମ ରଚୟିତା। 13 ନମ୍ବର କ୍ୱେଶ୍ଚିନ୍, ଗୃହଧର୍ମ ରଚୟିତା କିଏ? ଗୃହଧର୍ମ ରଚୟିତା ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ 13 ନମ୍ବର ସଠିକ୍ ଆନ୍ସର୍ ହେବ, ମନେ ରଖିବେ, ଭୀମ ଭୋଇ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଗୃହଧର୍ମ ରଚୟିତା। ସେମିତି 14 ନମ୍ବର କ୍ୱେଶ୍ଚିନ୍ ଯିବା, ଶ୍ରୁତି ନିଷେଧ ଗୀତା ରଚୟିତା। ଯେ ଶ୍ରୁତି ନିଷେଧ ଗୀତା ରଚୟିତା କିଏ ସେ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର, ଭୀମ ଭୋଇ। 14 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଆନ୍ସର୍? ତ ମନେ ରଖିବେ, ଶ୍ରୁତି ନିଷେଧ ଗୀତା ରଚୟିତା ହେଉଛନ୍ତି ଭୀମ ଭୋଇ। ତ ଭୀମ ଭୋଇ ହେଉଛି କରେକ୍ଟ ଆନ୍ସର୍, ଭୀମ ଭୋଇ ବି କରେକ୍ଟ ଆନ୍ସର୍। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଆମେ ପହଞ୍ଚିଲେ ଯେ ଜାଇ ଫୁଲର ରଚୟିତା। ଯେ ଜାଇ ଫୁଲର ରଚୟିତା ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର, ଭୀମ ଭୋଇ। ଜାଇ ଫୁଲ ଏଟା ତ ସହଜ ରହିଛି, ତ ଜଣାପଡ଼ୁଛି ବି ଆନ୍ସର୍ ହେଉଛି ଭୀମ ଭୋଇ। ଜାଇ ଫୁଲ ରଚୟିତା ହେଉଛନ୍ତି ଭୀମ ଭୋଇ। ତାପରେ ଆମେ 16 ନମ୍ବରକୁ ଯିବା। 16 ନମ୍ବର ଦେଇଛି ଉଷାହରଣ ରଚୟିତା। ଯେ ଉଷାହରଣର ରଚୟିତା କିଏ ସେ ଅଟନ୍ତି? ଯାହା ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର, ଭୀମ ଭୋଇ। ଉଷାହରଣ କ'ଣ ହେବାର ଆନ୍ସର୍? ସଠିକ୍ ଆନ୍ସର୍ କ'ଣ ହେବ ଉଷାହରଣର? ତ ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛନ୍ତି ଯେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଉଷାହରଣର ରଚୟିତା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 17 ନମ୍ବର କ୍ୱେଶ୍ଚିନ୍, ପସନ୍ଦ ଦଳନ ରଚୟିତା। ପସନ୍ଦ ଦଳନ ରଚୟିତା କିଏ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର, ଭୀମ ଭୋଇ। ସେମ୍ ଅପସନ୍ ହିଁ ରହିଛି। ତ ମନେ ରଖିବେ, ପସନ୍ଦ ଦଳନ ରଚୟିତା ହେଉଛନ୍ତି ସେଇ ଜଗନ୍ନାଥ ଦାସ ହେଉଛନ୍ତି କରେକ୍ଟ ଆନ୍ସର୍, ପସନ୍ଦ ଦଳନ। ତାପରେ ଆମେ 18 ନମ୍ବର କ୍ୱେଶ୍ଚିନ୍ ଯିବା ଯେ ରାସଲୀଳାର ରଚୟିତା। ରାସଲୀଳାର ରଚୟିତା କିଏ ସେ ଅଟନ୍ତି? ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ 18 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଯେ ରାସଲୀଳା କିଏ ରଚନା କରିଥିଲେ? ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ଉପେନ୍ଦ୍ର ଭଞ୍ଜ। ମନେ ରଖିବେ, ରାସଲୀଳା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ତ ସେଇଭଳି ଭାବେ ଆମେ 19 ନମ୍ବର ଯଦି କୋଶ୍ଚିନ୍କୁ ଯିବା, 19 ନମ୍ବର କୋଶ୍ଚିନ୍ ଦେଇଛି ଯେ ମନୁସଭା ମଣ୍ଡଳର ରଚୟିତା କିଏ ସେ? 19 ନମ୍ବର କୋଶ୍ଚିନ୍, ମନୁସଭା ମଣ୍ଡଳର ରଚୟିତା କିଏ ସେ? ତ ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। ତ ଏଇଟା କରେକ୍ଟ ଆନ୍ସର୍ ହେବ ଭୀମ ଭୋଇ। ମନୁସଭା ମଣ୍ଡଳର ରଚୟିତା ହେଉଛନ୍ତି ଭୀମ ଭୋଇ। ଆପଣମାନେ ମନେ ରଖିବେ। କେତେଟା ଠିକ୍ ହେଲା ମଧ୍ୟ କାଲକୁଲେଟ୍ କରନ୍ତୁ। ତାପରେ ଆମେ ଯିବା 20 ନମ୍ବର କୋଶ୍ଚିନ୍, ଅର୍ଥ କୋଇଲିର ରଚୟିତା କିଏ ସେ ଅଟନ୍ତି? ଅର୍ଥ କୋଇଲିର ରଚୟିତା କିଏ ସେ ଅଟନ୍ତି? ତ ପ୍ରଥମେ ମୁଁ ଏମିତି କିଛିଟା ଚାରି ଜଣଙ୍କର ଲେଖା ଲେଖକଙ୍କର ଆଣିଛି। ଏମିତି ମୁଁ ସିରିଜ୍ ଗୋଟେ ଆଣିବି, ମିନିମମ୍ 10ଟା ଖଣ୍ଡ ସିରିଜ୍ ରହିବ, 250ଟା କୋଶ୍ଚିନ୍ ଭଳିଆ ରହିବ। ତ ଇଏ 25 ଆଣିଛି, ଏମିତି ମୁଁ ଆଉ ପାଖାପାଖି ସିରିଜ୍ ଆଣିବି, ତ ସେଥିରେ ଆହୁରି କୋଶ୍ଚିନ୍ ରହିବ ଅଲଗା ଯେଉଁ ଲେଖକମାନଙ୍କର। ତ ଅର୍ଥକୋଇଲି ରଚୟିତା ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ। କ'ଣ ହେବ ନା 20 ନମ୍ବରର କରେକ୍ଟ ଆନ୍ସର୍ ହେଉଛି, ମନେ ରଖିବେ ଯେ ଜଗନ୍ନାଥ ଦାସ ହେଉଛନ୍ତି ଅର୍ଥକୋଇଲିର ରଚୟିତା। କ୍ଲିଅର? ତ ତାପରେ ଆମେ 21 ନମ୍ବର କୋଶ୍ଚିନ୍କୁ ଯିବା, କେଉଁଟି ଭୀମ ଭୋଇଙ୍କ କୃତି? ଭୀମ ଭୋଇ କେଉଁଟା ଲେଖିଥିଲେ? ପଞ୍ଚଭୂତ ଗୀତା, ବ୍ରହ୍ମଗୀତା, ଆଦ୍ୟନ୍ତ, ଆଦି ଅନ୍ତି ହେଇଛି, ଏଇଟା ଆଦି ଅନ୍ତ ହେବ, ଆଦ୍ୟନ୍ତ ଗୀତା, ଗୁପ୍ତ ଗୀତା। ତ ସବୁ ଗୀତା ଉପରେ ହିଁ ଲେଖା ହେଇଛି କନଫ୍ୟୁଜ୍ କରିବା ପାଇଁ ଯେ କେଉଁଟା ଭୀମ ଭୋଇଙ୍କର କୃତି ଅଟେ। 21 ନମ୍ବର କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ଟେ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ଭାବନ୍ତୁ ପଜ୍ ମାରିକି ଭିଡ଼ିଓରେ, ଯେଉଁଟା ଆପଣଙ୍କୁ ଲାଗୁଛି। ତ କରେକ୍ଟ ଆନ୍ସର୍ ମୁଁ କହିଦେଉଛି, ଆର କରେକ୍ଟ ଆନ୍ସର୍ ହେବ ଆଦ୍ୟନ୍ତ ଗୀତା, ଯେଉଁଟାକି ଲେଖି ଭୀମ ଭୋଇଙ୍କ କୃତି ଅଟେ, 21 ନମ୍ବର। ତ ନେକ୍ସଟ 22, 22 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। କେଉଁଠି ଜଗନ୍ନାଥ ଦାସଙ୍କର କୃତି? କେଉଁଟା ଜଗନ୍ନାଥ ଦାସ ଲେଖିଛନ୍ତି? ଦମୟନ୍ତୀ ବିଳାସ, ସୁଭଦ୍ରା ପରିଣୟ, ପାହାନ୍ତି ଅବକାଶ, ମହିମା ବିନୋଦ। ତ ଜଗନ୍ନାଥ ଦାସ କେଉଁଟା ଲେଖିଛନ୍ତି? ତ 22 ନମ୍ବର କୋଶ୍ଚିନ୍ କ'ଣ ହେବ? ତ 22 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେବ, ମନେ ରଖିବେ ଯେ ପାହାନ୍ତି ଅବକାଶ ଯେଉଁଟା ଅଛି, ସେଇଟା ହେଉଛି ଜଗନ୍ନାଥ ଦାସଙ୍କର କୃତି। ଆଉ ଆପଣମାନେ ମନେ ରଖିବେ, ପାହାନ୍ତି ଅବକାଶ କରେକ୍ଟ ଆନ୍ସର୍। ତ ତାପରେ 23 ନମ୍ବର କୋଶ୍ଚିନ୍ ଅଛି, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚିତ ନୁହେଁ? ମାନେ କେଉଁଟାକୁ ଉପେନ୍ଦ୍ର ଭଞ୍ଜ ରଚନା କରିନାହାନ୍ତି? ସରଭ, ଅଭିଷେକ, ସତୀଶ ବିଳାସ, ଗୋପଲୀଳା। ତ କେଉଁଟା ଉପେନ୍ଦ୍ର ଭଞ୍ଜଙ୍କ ରଚିତ ନୁହେଁ? ତ 23 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ଯେଟା କୁହନ୍ତୁ 23 ନମ୍ବରର। ତ କରେକ୍ଟ ଆନ୍ସର୍ 23 ନମ୍ବର ହେବ ଗୋପଲୀଳା। ଯେ ଗୋପଲୀଳାଟା ଉପେନ୍ଦ୍ର ଭଞ୍ଜଙ୍କ ରଚିତ ନୁହେଁ। ସରଭ ରଚନା କରିଥିଲେ, ଅଭିଷେକ, ସତୀଶ ବିଳାସ ଏସବୁ ରଚନା କରିଥିଲେ ଉପେନ୍ଦ୍ର ଭଞ୍ଜ। ତାପରେ 24 ନମ୍ବର କୋଶ୍ଚିନ୍ ଅଛି ଯେ କେଉଁଠି ଭୀମ ଭୋଇଙ୍କ କୃତି ନୁହେଁ? ଭୀମ ଭୋଇ କେଉଁଟା ରଚନା କରିନାହାନ୍ତି? ଡାଲଖାଇ, ଗୃହଧର୍ମ, ସ୍ତୁତି ଚିନ୍ତାମଣି, ବ୍ରହ୍ମଗୀତା।
ତ କେଉଁଟା ଭୀମ ଭୋଇଙ୍କର ଗୋଟେ କୃତି ନୁହେଁ? 24 ନମ୍ବର ପଚାରିଛି ଯେ ଡାଲଖାଇ, ଗୃହଧର୍ମ, ସ୍ତୁତି ଚିନ୍ତାମଣି, ବ୍ରହ୍ମଗୀତା। ତ ମନେ ରଖିବାର କରେକ୍ଟ ଆନ୍ସର୍ ହେଉଛି ବ୍ରହ୍ମଗୀତା, କାରଣ ବ୍ରହ୍ମଗୀତା ଜଗନ୍ନାଥ ଦାସ ହିଁ ଲେଖିଥିଲେ। ତ ଏଠି କ'ଣ ହେଇଛି ନା ବ୍ରହ୍ମଗୀତା ହେବ, ଭୀମ ଭୋଇଙ୍କର କୃତି ନୁହେଁ। ଆଉ ବାକି ଯେଉଁ ଅବଶିଷ୍ଟ ରହିଲା ଡାଲଖାଇ, ଗୃହଧର୍ମ, ସ୍ତୁତି ଚିନ୍ତାମଣି, ଏଗୁଡ଼ା ଭୀମ ଭୋଇଙ୍କର ଗୋଟେ ଗୋଟେ କୃତି। ତ 24 ନମ୍ବର କୋଶ୍ଚିନ୍ ଯାଇ ପହଞ୍ଚିଲେ, ଆଜିର ଶେଷ କୋଶ୍ଚିନ୍ 25 ନମ୍ବର। ତ 25 ନମ୍ବର କୋଶ୍ଚିନ୍ ପଚାରିଛି କ'ଣ ଯେ କେଉଁଟି ସାରଳା ଦାସଙ୍କର ରଚିତ କାବ୍ୟ? କେଉଁ କାବ୍ୟଟା କ'ଣ ନା ସାରଳା ଦାସଙ୍କ ଦ୍ୱାରା ରଚିତ କରାହେଇଛି? ତ ସେଟା ପଚାରିଛି ଧ୍ରୁବସ୍ତୁତି, ଚିତ୍ରକାବ୍ୟ, ଶ୍ରୀ ସତ୍ସଙ୍ଗ, ଲକ୍ଷ୍ମୀନାରାୟଣ ବଚନିକା। ତ କରେକ୍ଟ ଆନ୍ସର୍ ଆର କ'ଣ ହେବ ଯେ ସାରଳା ଦାସଙ୍କ ଦ୍ୱାରା ଲେଖାଯାଇଛି ଧ୍ରୁବସ୍ତୁତି ନା ଚିତ୍ରକାବ୍ୟ ନା ଶ୍ରୀ ସତ୍ସଙ୍ଗ ନା ଲକ୍ଷ୍ମୀନାରାୟଣ ବଚନିକା? ତ ମନେ ରଖିବା, ଆର କରେକ୍ଟ ଆନ୍ସର୍ ହେଉଛି, ଫାଇନାଲ୍ କୋଶ୍ଚିନ୍, ଆର କରେକ୍ଟ ଆନ୍ସର୍ ହେଉଛି ଲକ୍ଷ୍ମୀନାରାୟଣ ବଚନିକା। ଏଇଟା ସାରଳା ଦାସଙ୍କର ଗୋଟେ କୃତି ବା ରଚିତ ଅଟେ। ତେଣୁ ଆପଣମାନେ ଏବେ ଏଇଠି ଆମର 25ଟା କୋଶ୍ଚିନ୍ ଶେଷ ହେଲା। ତେଣୁ ଆପଣମାନେ ନିଜେ କୁହନ୍ତୁ ଯେ ଆପଣ 25ଟା କୋଶ୍ଚିନ୍ରୁ କେତେ ଆପଣ କରେକ୍ଟ କରିଛନ୍ତି, ଆପଣଙ୍କର କେତେଟା ଠିକ୍ ଅଛି ମନେ ମନେ ଯେତିକି ଭାବିଥିଲେ। ତ ଆଉଟ୍ ଅଫ୍ 25ରୁ କେତେ ମାର୍କ ରହିଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଭିଡ଼ିଓଟି ମଧ୍ୟ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇଭଳିଆ କୋଶ୍ଚିନ୍ ଚାହୁଁଛନ୍ତି ଆପଣମାନେ, ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବେ। ତ ନେକ୍ସଟ ସିରିଜ୍ ଆମେ କ'ଣ କରିବା? ନେକ୍ସଟ ଆର ଯେଉଁ ଅଲଗା ଯେଉଁ ସବୁ କାବ୍ୟ ରହିଲା ଆଉ ଅଲଗା ଲେଖା ରହିଲା, ପ୍ଲସ୍ ଅଲଗା ଲେଖକଙ୍କର, ଆମେ ମଧ୍ୟ ନେକ୍ସଟ ସିରିଜ୍ ଆମେ କ'ଣ କରିବା, ପୁଣି ଅପଲୋଡ଼ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଜୟ ଜଗନ୍ନାଥ, ଧନ୍ୟବାଦ।